ଗଂଜାମ ଜିଲ୍ଲା ପୁରୁଷୋତ୍ତମପୁର ଅନ୍ତର୍ଗତ ଭୀମପୁର ଗ୍ରାମବାସୀ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହ ବାଲି ଲିଜ୍କୁ ନେଇ ତୀବ୍ର ବିରୋଧ ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ବହୁବାର ଲିଜ୍କୁ ନେଇ ବିରୋଧ ହୋଇ ଆସୁଥିବା ବେଳେ ସମ୍ପ୍ରତି ରାଜ୍ୟ ସରକାର ପୁଣି ଲିଜ୍ ପାଇଁ ଟେଣ୍ଡର ଆହ୍ୱାନ କରିବାକୁ ନେଇ ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ମିଳିଥିବା ସୂଚନା ମୁତାବକ, 1984 ମସିହାରୁ ଭୀମପୁର ପଞ୍ଚାୟତ ଗଠନ ହୋଇଥିଲା ଏବଂ ସେବେଠାରୁ ଗ୍ରାମବାସୀ ବାଲି ଲିଜ୍କୁ ବିରୋଧ କରି ଲିଖିତ ଆକାରରେ ଜଣାଇ ଆସୁଛନ୍ତି। ତେବେ 2012ରେ ଲିଜ୍ ସୂତ୍ରରେ ଦିଆଯିବାକୁ ନେଇ ପ୍ରବଳ ବିରୋଧ ହେବାରୁ ସରକାର ଏହାକୁ ବାତିଲ କରିଥିଲେ। ଏବେ ପୁଣି ଲିଜ୍ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବାରୁ ଗ୍ରାମବାସୀ ଏହାକୁ ବିରୋଧ କରିବା ସହ ତୁରନ୍ତ ଲିଜ୍ ବାତିଲ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଏହା ଆନ୍ଦୋଳନର ରୂପ ନେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଗ୍ରାମବାସୀଙ୍କ ସହ ସ୍ଥାନୀୟ ସରପଞ୍ଚ ନାରାୟଣ ପାଣିଗ୍ରାହୀ ସାମିଲ ହୋଇ ଟେଣ୍ଡର ପ୍ରକ୍ରିୟାକୁ ବିରୋଧ କରିଥିଲେ।
ମୋ ନାଁ ରମେଶ ଚନ୍ଦ୍ର ପାଢ଼ୀ, ଗାଁ ଭୀମପୁର ସାର୍। ମାଧ୍ୟମରେ ଆମର ଭୀମପୁର ପଞ୍ଚାୟତର ବାଲି ଯିବ ବୋଲି ପଞ୍ଚାୟତକୁ ଚିଠି ହେଲା 4 ଦିନ ତଳେ। ଆର୍ଆଇ ଆସି ଚାରିଆଡ଼େ ବୁଲିକି କହିଲେ। ବୁଲିକି କହିଲା ପରେ ଆମର ତ 2012 ମସିହାରେ ଏଇ କାହାଣୀ ହେଇଥିଲା। ଏଇ ସମସ୍ୟା ଯୋଗୁଁ ଆମେ ପ୍ରାୟ ତହସିଲଦାର ସାର୍ ଥିଲେ ଯେଉଁ ଆମର, ସାର୍ଙ୍କୁ ଆସିକିରି ରିକ୍ୱେଷ୍ଟ କଲୁ। ରିକ୍ୱେଷ୍ଟ କରିବା ପରେ 1000 1200 ଲୋକ ଆସିଥିଲୁ। କହିଲୁ, ଆମ ଗାଁ ପ୍ରତି ବହୁତ ବିପଦ ହେଉଛି ସାର୍, ଆଉ ବାଲିଟା ନ ନେଲେ ଭଲ ହୁଅନ୍ତା, ଆମେ ସୁରକ୍ଷିତ ରହନ୍ତୁ ଆପଣଙ୍କ ଦୟାରେ। ସେ କହିବା ପରେ ଆମକୁ ଠିକ୍ ଅଛି, ଆମେ ତା ବ୍ୟବସ୍ଥା କ'ଣ କରିବୁ ବୋଲି କହିଲେ। ତଥାପି ଆସିଲୁ, ବହୁତ କଷ୍ଟ ହେଲା। 1000 1200 1500 ଲୋକର ବସ୍ତି, ସମସ୍ତେ I ପ୍ରାୟ ଏଇଠି ଆନ୍ଦୋଳନରେ ଠିଆ ହେଲୁ। ଘେରାଉ କରି ତହସିଲ ପାଖରେ ସମସ୍ତେ ଭୋକ ଉପବାସରେ ରହିଲୁ। ରହିବା ପରେ ଆମର ଅଭିଯୋଗଟା ଶୁଣିଲେ। ଅଭିଯୋଗ ବର୍ତ୍ତମାନ ସେଇ କାହାଣୀ 2012 ମସିହାରେ ଭଳିଆ ହେଇଛି। ଆମର ପିଲା ଛୁଆ କୁଆଡ଼େ ଯିବେ? ଏବେ ତ 1999 ମସିହାରେ ଯେଉଁ ବନ୍ୟା ବାତ୍ୟା ଆଇଲା, ଗାଁରେ ଆଣ୍ଠୁଏ ପାଣି ହେଇଥିଲା। ଆଉ ଯଦି ବାଲି କାଟିଦେବେ ବୋଲେ ଆମକୁ ମାରିବା ଭଳିଆ ଅବସ୍ଥା ହେଇଯିବ। ପ୍ରଶାସନ ବନ୍ଦ ନ କଲେ ପ୍ରଶାସନର ଘରେ I ଶୋଇକି ରହିବା କଥା। ଆଉ ଆମେ କ'ଣ କରିବୁ? ପ୍ରଶାସନକୁ ଧରି ତ ଆମେ ଚଳୁଛୁ। ପ୍ରଶାସନ ଯଦି ନ ଚାହେଁ, ଆମେ କ'ଣ କରିପାରିବୁ?
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ କମଳ ପଣ୍ଡିତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।